ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତଙ୍କ ମନରେ ଏବେ ପ୍ରଶ୍ନ ଯେ କ'ଣ ହୋଇଥିବ ଟ୍ରେନ୍ ଡ୍ରାଇଭରଙ୍କର ଅବସ୍ଥା। ଏଭଳି ପ୍ରଶ୍ନ ଅନେକଙ୍କର ମନରେ ଉଙ୍କି ମାରିଛି। ହେଲେ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କରମଣ୍ଡଳ ଏକ୍ସପ୍ରେସର ଲୋକୋ ପାଇଲଟ୍ ଗୁଣନିଧି ମହାନ୍ତି ଏବଂ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ହଜାରୀ ବେହେରା। ସେ ଏବେ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ତେବେ ଉଭୟ ସୁସ୍ଥ ହେବା ପରେ କିଭଳି ଥିଲା ସେଦିନର ଛାତିଥରା ଦୁର୍ଘଟଣା, ତାର ଅଧିକ ତଥ୍ୟ ଲୋକଲୋଚନକୁ ଆସିବ। ତେବେ ଏହାରି ମଧ୍ୟରେ ସିଗ୍ନାଲ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ଟ୍ରେନ୍ ଦୁର୍ଘଟଣା ହୋଇଥିବା ନେଇ ପ୍ରାଥମିକ ତଦନ୍ତ ପରେ ସ୍ପଷ୍ଟ କରିଛି ରେଲୱେ ବୋର୍ଡ।
କିଏ କାହା ସହିତ ଧକ୍କା ଦେଇଥିଲା, କେଉଁଠି ସମସ୍ୟା ରହିଥିଲା? ବାସ୍ତବରେ ରେଳମନ୍ତ୍ରୀ ଯାହା କହୁଛନ୍ତି ଟ୍ରାକ୍ର ଇଣ୍ଟରଲକିଂରେ ସମସ୍ୟା ସେୟା ନା ସିଗ୍ନାଲରେ ପ୍ରୋବ୍ଲେମ ଯାହା ରେଲୱେ ବୋର୍ଡ କହୁଛି, ଏସବୁର ଉତ୍ତର ହିଁ ଉଭୟ ଲୋକୋ ପାଇଲଟ୍ ଏବଂ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ହଜାରୀ ବେହେରା ହିଁ ଦେଇପାରିବେ। ଏବେ ଅପେକ୍ଷା କେତେ ଶୀଘ୍ର ସେମାନେ ସୁସ୍ଥ ହେଉଛନ୍ତି। ଉଭୟ କରମଣ୍ଡଳ ଏକ୍ସପ୍ରେସର ଲୋକୋ ପାଇଲଟ୍ ଏବଂ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ସୁସ୍ଥ ହେବା ପରେ ଏସବୁ ପ୍ରଶ୍ନର, ଲୋକମାନଙ୍କ ମନରେ ଥିବା ଦ୍ୱନ୍ଦ୍ୱର ଏସବୁର ସମାଧାନ ହୋଇପାରିବ ଏବଂ ସେମାନେ କହିପାରିବେ ସେଦିନ କାଳ ରାତିରେ କ'ଣ ଘଟିଥିଲା କାହାଣୀ, କିଭଳି ସେମାନଙ୍କୁ ଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କାରଣ ଯେତେବେଳେ ହଜାର ହଜାର ଲୋକଙ୍କୁ ନେଇ କରମଣ୍ଡଳ ଏକ୍ସପ୍ରେସ ଯାତ୍ରା କରୁଥିଲା, ଏ ସମସ୍ତ ଲୋକଙ୍କର ଭାଗ୍ୟ ନିର୍ଭର କରୁଥିଲା ଉଭୟ ଲୋକୋ ପାଇଲଟ୍ ଏବଂ ଆସିଷ୍ଟାଣ୍ଟ ଲୋକୋ ପାଇଲଟଙ୍କ ଉପରେ। ହୁଏତ ସେମାନେ ଅନେକ ଚେଷ୍ଟା କରିଥିବେ କିଭଳି ଭାବରେ ଏ ଦୁର୍ଘଟଣାକୁ ରୋକାଯାଇପାରିବ। ସେମାନେ ଚାହିଁଥିବେ ନିଶ୍ଚୟ କିଭଳି ଅଧିକରୁ ଅଧିକ ଲୋକଙ୍କ ଜୀବନକୁ ସୁରକ୍ଷିତ କରାଯାଇପାରିବ। ଏସବୁ ଜିନିଷ ନିଶ୍ଚୟ ସେମାନଙ୍କ ମନରେ ଆସିଥିବ। ଏବେ ହୁଏତ ଚିକିତ୍ସା ବେଳେ ହସ୍ପିଟାଲ ବେଡ୍ରେ ଏସବୁ ଜିନିଷ ନେଇ ଚିନ୍ତା କରୁଥିବେ ଉଭୟ ଲୋକୋ ପାଇଲଟ୍ ଏବଂ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍। ଏନେଇ ସେମାନଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଥିବ। ଲୋକଙ୍କ ମନରେ ଏବେ ଯେଉଁ ପ୍ରଶ୍ନ ସବୁ ଉଠୁଛି, ସେସବୁର ଉତ୍ତର ନିଶ୍ଚୟ ସେମାନଙ୍କ ପାଖରେ ଥିବ। କ'ଣ ସବୁ ଘଟି ଯାଇଥିଲା ସେମାନଙ୍କ ଆଖି ଆଗରେ? କାରଣ ଏଇ ଦୁର୍ଘଟଣା ସେମାନେ ହିଁ ଏ ଦୁର୍ଘଟଣାର ପ୍ରକୃତ ସାକ୍ଷୀ, ବାସ୍ତବ ସାକ୍ଷୀ, ଯିଏକି କହିପାରିବେ କରମଣ୍ଡଳ ଏକ୍ସପ୍ରେସ କାହିଁକି ଦୁର୍ଘଟଣା ଘଟିଲା, କାହିଁକି ଗୁଡ୍ସ ଟ୍ରେନ୍ ସହ ଧକ୍କା ଦେଲା। କାରଣ ଗୁଡ୍ସ ଟ୍ରେନ୍ ତ ଲୁପ୍ ଲାଇନରେ ଥିଲା, ତଥାପି କିଭଳି ଦୁର୍ଘଟଣା ହେଲା? ବାସ୍ତବରେ ସିଗ୍ନାଲର ପ୍ରୋବ୍ଲେମ ଥିଲା ନା ଅନ୍ୟ କିଛି, ନା ଟ୍ରାକ୍ ନେଇ ଯେଉଁ ସମସ୍ୟା, ଇଣ୍ଟରଲକିଂ ସମସ୍ୟା କଥା ମନ୍ତ୍ରୀ କହୁଛନ୍ତି, ବାସ୍ତବରେ ତାହା ସତ? ଏସବୁ ଜିନିଷର ଉତ୍ତର ଅପେକ୍ଷା କରିବାକୁ ପଡ଼ିବ ଉଭୟ ଲୋକୋ ପାଇଲଟ୍ ଗୁଣନିଧି ମହାନ୍ତି ଏବଂ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ହଜାରୀ ବେହେରାଙ୍କ ସୁସ୍ଥ ହେବାକୁ। ଏବଂ ସେମାନେ ସୁସ୍ଥ ହୋଇ ଫେରିବା ପରେ ନିଶ୍ଚୟ କହିବେ ସେଦିନ ବାହାନଗା ଷ୍ଟେସନ ପାଖରେ କ'ଣ ଘଟିଥିଲା କାଳ ରାତିର କାହାଣୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।